Hello, hi friend, good morning. ମୁଁ ଆଶା କରେ ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ପୁଣି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସିଧା ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଆମର ଏଠି ସବାଇ ଘାସରେ ମାନେ ଟୋଟାଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି ଫାଷ୍ଟ ଟୁ ଲାଷ୍ଟ ତକ। ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ। ଇଏ ଦେଖୁଥିବେ ମୋ ମା କେମିତି ସକାଳୁ ସକାଳୁ ଉଠି ବୋବେଇ ପଡ଼ୁଛନ୍ତି। ଠିକ୍ ଅଛି, ମାନେ ଯେଉଁଠି ପାଗ ଦିଆହେଉଛି ସେଇଠିକି ମୁଁ ନେଇଯାଉଛି ଏବେ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଦଉଡ଼ି ପାଗ ଦିଆହେଉଛି। ଇଏ ଆମ ସାନ। ଏପଟେ ବି ଦଉଡ଼ି ପାଗ ଦେଉଛନ୍ତି। ଇଏ ଦେଖିପାରୁଥିବେ ଆମ ବାପା ଏଗୁଡ଼ାକ ମାନେ ପୋଖରୀରେ ଦଉଡ଼ି ଭିଜେଇକିରି ଆଣିଛନ୍ତି। ନ ଭିଜେଇଲେ ମାନେ ଛିଡ଼ିବ ବହୁତ, ସେଇଥିପାଇଁ ୟାକୁ ପ୍ରଥମ ଭିଜେଇ ଦିଆହୁଏ। ପାଣିରେ ପୁରା ବତୁରେଇ ଦିଆହେଇଛି। ଏଇଟା ହେଉଛି ଚରକି। ଚରକିରେ ମାନେ ଏଥିରେ ଘୁରେଇବେ, ଘୁରେଇଲେ ମାନେ ଏଇଟା ପାଗ ହେଇଯିବ। ଏଭଳିଆ ପାଗ ହେଇଯିବ, ତାପରେ ତାକୁ ସେଇଠି ବାନ୍ଧିଦେବେ ନେଇକି। ଏବେ ପାଗ ଦେଇ ସାରି ମାନେ ଏଇଟା ହେଇଯାଇଛି ଦଉଡ଼ିଟା। ଆଉ ଇଏ ଦେଖନ୍ତୁ, ଖରା ହେଲେ ଶୁଖିଗଲେ ତାପରେ ୟାକୁ ରଞ୍ଜିବେ। ସେଇ ପ୍ରୋସେସଟା ଆପଣଙ୍କୁ ମାନେ 4-5 ଘଣ୍ଟା ପରେ ଦେଖେଇବି। ଇଏ ଦେଖନ୍ତୁ କେମିତି ଘୋରାଉଛନ୍ତି। ଏଇ ଦେଖନ୍ତୁ, ଏବେ ମୁଁ ଆମର ଯେଉଁ ଦଉଡ଼ି ପାଗ ଦିଆ ହେଇଥିଲା ସେଇଗୁଡ଼ାକ ଏବେ ମାନେ ରଞ୍ଜା ହେଉଛି। ବହୁତ ଏଠି ମାନେ ବହୁତ ଦିଆ ଖରା ହେଉଛି। ଦେଖିପାରୁଥିବେ କେମିତି ରଞ୍ଜୁଛନ୍ତି। ୟାକୁ ରଞ୍ଜି ସାରି ତାପରେ ଏପଟେ ଗୁଡ଼ାଣିଆ ବି ହେଉଛି। ଦେଖୁଥିବେ, ଏପଟେ ଗୁଡ଼େଇ ଦେଉଛନ୍ତି ଦଉଡ଼ିକୁ। ମାନେ ଏଠି ଗୋଟେ ଗୋଟେ ଏଇଟା ଗଛା କହନ୍ତି। ଗୋଟେ ଗଛାରେ 10ଟା, 8ରୁ 9 10 ଭିତରେ ଅଛି ଦଉଡ଼ି। ଯେତେ ମାନେ ତମର ମାନେ ଯଦି ରଞ୍ଜି ପାରିବ ଯେମିତି ସେମିତି ଉଠାଣିଆ ହେଇଛି। ଏପଟେ ବି ଦେଖନ୍ତୁ, ଦଉଡ଼ି ଗୁଡ଼ାଣିଆ ହେଉଛି, ଗୁଡ଼ାଣିଆ ଚାଲିଛି। ଏଇଟା ଗୁଡ଼େଇ ସାରିଲେ ଆମେ ଏବେ ୟାକୁ ଘରକୁ ନେଇଯିବୁ। ଏପଟେ ଆମ ମା ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜର ମାନେ ଯେଉଁଟା ଆମର ମାନେ ଏଇଟା ମାନେ କେବେ ଏଇ କାମ ବନ୍ଦ ନୁହେଁ, ସବୁଦିନ ଚାଲିଛି ସବାଇ ଘାସର କାମ। ଏଇ କାମଟା ପ୍ରତ୍ୟେକ ଘରେ ଏଇ କାମଟା ହେଉଛି ମୟୂରଭଞ୍ଜରେ, ମାନେ ଦଉଡ଼ି ବଟିବା, ପାଗ ଦେବା। ଆଉ ଅଳ୍ପ ଅଛି, ଏଇ ଦେଖନ୍ତୁ, ମାନେ ସରିବା ଉପରେ। ସରିଲେ ୟାକୁ ପୁଣି ଗୁଡ଼ାଣିଆ ହବ।
କେମିତି ଲାଗୁଛି?
କଷ୍ଟ ତ ଲାଗିବ ଟିକେ, ଖରାରେ ବହୁତ ଖରା ହେଉଛି ନା, ସେଥିପାଇଁ କଷ୍ଟ ଲାଗିବ, ଶୋଷ ବି ଲାଗିବ, ପାଣି ଅଛି। ଫାଇନାଲି ଏବେ ଦେଖିପାରୁଥିବେ ମୁଁ ମାନେ ରଞ୍ଜି ସାରି ଦେଇଛି। ୟାକୁ ଏବେ ଟାଣିକରି ନେଇକିରି ମାନେ ଗୁଡ଼ିବାକୁ ପଡ଼ିବ ପୁଣି। ଗୋଟେ ମାନେ ଦଉଡ଼ି ଗୁଡ଼ା ହେଉଛି, ଯେଉଁଟା ରଞ୍ଜି ସାରିକିରି ଯେଉଁଟା ସଫା ହେଇଗଲା ତାକୁ ଏପଟେ ମାନେ ଗୁଡ଼େଇ ଦେଉଛନ୍ତି। ଏ ଦେଖନ୍ତୁ, ଗୁଡ଼େଇକିରି ଏପଟେ ଥୁଆ ହେଇଛି। ୟାକୁ ଏବେ ଘରକୁ ନେବାକୁ ପଡ଼ିବ। ଫାଇନାଲି ଏବେ ଆମେ ମାନେ ଦଉଡ଼ି ଘରକୁ ନେଇ ଆସିଛୁ। ଆଉ ଆପଣ ଦେଖୁଥିବେ ଏଠି ଆମ ମା ବସି ତାକୁ ମାନେ କିଲୋ କିଲୋ ହିସାବରେ ମାନେ ବାନ୍ଧୁଛନ୍ତି। ଆଉ ୟାକୁ ବାନ୍ଧି ସାରି ମାନେ ଏକାଠି ବାନ୍ଧି ସାରି, କିଲୋ କିଲୋ ହିସାବରେ ବାନ୍ଧି ସାରି ତାପରେ ୟାକୁ ଗୋଟେ ବଡ଼ ବୋଝା ବନେଇବେ। ମାନେ ବେଶୀ ନୁହେଁ, 30-35 କିଲୋ ଲେଖା ଗୋଟେ ଗୋଟେ ବୋଝା ବନେଇବେ, ଯେତିକି ଦଉଡ଼ି ହେବ। ତାପରେ ୟାକୁ ନେଇକିରି ମାନେ ଏଇଟା ଫାଇନାଲ୍ ହେଇଗଲା, ଫାଇନାଲ୍ ମାଲ ତିଆରି ହେଇଗଲା। ତାପରେ ୟାକୁ ନେଇକି ବଜାରରେ ବିକ୍ରି କରିବେ। ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଆଉ
ମା କେତେ ବଡ କାମ କରୁଛନ୍ତି, ଏତେ ଟିକେ ଝିଅ ଦେଖା। ତାଙ୍କ ମୁଣ୍ଡଟା ଟିକେ ଦେଖିଲ, କୋଉ ଷ୍ଟାଇଲରେ ମୁଣ୍ଡ କୁଣ୍ଡେଇ ହେଇଛି।
ଏଇଟା ଗୋଟେ ନେ, ଏଇଟା ନେ।
ପ୍ରଥମ ବାପା ମୁଣ୍ଡିଆ ମାରିକି ବୋଝା ତିଆରୁଛନ୍ତି। ବୋଝା ପରିସା ଦେଲେ।
ମୋର ହାତ କ'ଣ ହେଇଗଲା ସେଥି।
ଇଏ ଦେଖିପାରୁଥିବେ, ମୁଁ ଆସି ଏବେ ସିଧା ଦଉଡ଼ି ହାଟରେ ପହଞ୍ଚି ଯାଇଛି। ଇଏ ଦେଖନ୍ତୁ, ଏଇପଟେ ଦଉଡ଼ି ମାନେ ବିକା କିଣା ଚାଲିଛି। ଇଏ ଦେଖିପାରୁଥିବେ, ପୁରା ମାନେ ଏଇ ଦଉଡ଼ି ଯେତେ ଗତକାଲି ଯେଉଁ ଇଏ କରିଥିଲେ, ଯେଉଁ ପାଗ ଦିଆ ହେଇଥିଲା, ତାକୁ ଯେଉଁ ଇଏ କରିଥିଲେ, ବୋଝ କରିଥିଲେ, ଏ ସବୁ ଆସିଛି ଦଉଡ଼ି। ଦେଖିପାରୁଥିବେ, ଇଏ ସବୁ ହେଉଛନ୍ତି ମାନେ ଦଉଡ଼ି ବେପାରୀ। ଏଠି ଗୋଟେ, ଏଠି ଗୋଟେ, ଭଳିଆ ବହୁତ ଅଛନ୍ତି। କେତେ କରି ଦଉଥିଲେ ସେ ଦଉଡ଼ି? ଇଏ ଦେଖିପାରୁଥିବେ, ଏଇଟା 48 କହୁଛନ୍ତି।
2 ଟଙ୍କା କମ୍, 48।
ଟିକେ ଏଇଟା ବେପାରଟା କର ଟିକେ ଏଠି, ମାନେ ଏଠି ମୋର ଟିକେ ଭିଡ଼ିଓଟା ହେଉଛି, ୟୁଟ୍ୟୁବ୍ ଭିଡ଼ିଓଟା ହେଲା। ଆସ ଆସ। ଆମର ଏଇଟା 19 କିଲୋ ହେଇଛି। ଦେଖନ୍ତୁ, ଫାଇନାଲି ଆମ ଦଉଡ଼ି ଆମେ ବିକି ଦେଇଛୁ ଏବେ, ମାନେ 19 କିଲୋ ଦଉଡ଼ି 51 ଟଙ୍କା କରି। ଆପଣ ହିସାବ କରି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଇଏ ଦେଖିପାରୁଥିବେ, ଏପଟେ ମାନେ ସବାଇ ଘାସ ଯେଉଁ ଏଇ ଗାଡ଼ି ଗାଡ଼ି ଆସିଛି ଏପଟେ, ପିକଅପ୍ ହେଇକିରି ପିକଅପ୍ରେ ଆଣିଛନ୍ତି। ଏଠି ଗୋଟେ ଗାଡ଼ି ଆଉ ସେପଟେ ଗୋଟେ ଗାଡ଼ି ଲାଗିଛି। 10 କିଲୋକୁ ବୋଧେ 200 ଟଙ୍କା ନେବେ, ମୋତେ ଜଣାପଡ଼ିଛି। 10 କିଲୋକୁ 200 ଟଙ୍କା। ଦୁଇଟି ପିକଅପ୍ ଲାଗିଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମ ପୁତୁରା ବସିଛନ୍ତି ଏଠି, ମାନେ ପୁରୀ ଛାଣି ଚାଲିଛନ୍ତି।
ଓ ଲାଇକ୍, କମେଣ୍ଟ, ସେୟାର କର ଆଉ ଟିକେ ତାଙ୍କୁ ସପୋର୍ଟ କର। ସେମାନେ ବି ଟିକେ ଆଗକୁ ଯେମିତି ଯିବେ। ମୁଁ ତ ଏଠି ପୁରୀ ଛାଣି ଛାଣି ରହିଯାଇଛି, ତାଙ୍କୁ ଟିକେ ଆଗକୁ ବଢ଼ାଅ। ଆଉ ଏତିକି ପୁରୀ କେମିତି ଛଣା ହେଉଛି ଦେଖ।
ମାନେ ଏଇଠି ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ସେଇଥିପାଇଁ ମୁଁ ଟିକେ ଚା ପିଇବାକୁ ଆସିଛି। ଇଏ ଦେଖିପାରୁଥିବେ, ଏଠି ମାନେ ଚା ବନୁଛି। ଫାଇନାଲି ଏବେ ଆସି ମୁଁ ଦଉଡ଼ି ହାଟରୁ ମାନେ ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଦଉଡ଼ି ତ 19 କିଲୋ ଦଉଡ଼ି 51 ଟଙ୍କା କରି ବିକା ହେଇଛି। ଆଉ ସେଇଟା ଆପଣ ହିସାବ କରି କୁହନ୍ତୁ। ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବାଇ।